ପିପୁଲ ଏମପାୱାରମେଣ୍ଟ ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିକୁଦା ପଞ୍ଚାୟତର ବାଲିକୁଦା ସରକାରୀ ଉଇ ବିଦ୍ୟାଳୟର କ୍ୟାମ୍ପସ ପରିସରରେ ବୃହତ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରକୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶିବିରଟିକୁ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ଜେନା, ବ୍ଲକ ଉନ୍ନୟନ ଅଧିକାରୀ ସାଗର କୁମାର ନନ୍ଦ, ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ, କେୟାର ହସ୍ପିଟାଲର ଭୁବନେଶ୍ୱର ହୃଦରୋଗ ବିଭାଗର ମୁଖ୍ୟ ଡକ୍ଟର ବିପିନ ବିହାରୀ ମହାନ୍ତି, ଏମ୍ଏଲ୍ଏଚ୍ଏସ୍ ଭିଲାଇର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶ୍ରୀକାନ୍ତ ଚରଣ ସ୍ୱାଇଁ, I hospital ଭୁବନେଶ୍ୱରର ବରିଷ୍ଠ ଡକ୍ଟର ବିଜୟ କୁମାର ମହାନ୍ତି, ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପ୍ରଭାତ କୁମାର ମହାନ୍ତି, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବେ। ଏହି ଟ୍ରଷ୍ଟର ଆଭିମୁଖ୍ୟ ସେବା। ଏହି ସ୍ୱାସ୍ଥ୍ୟ ଶିବିରର ପ୍ରାୟ 2000ରୁ ଅଧିକ ରୋଗୀ ଆସିଥିବା ବେଳେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ଓ ପରାମର୍ଶ ଦିଆଯାଇଥିଲା। ଏହା ସହିତ ରୋଗୀମାନଙ୍କୁ ମାଗଣାରେ ଔଷଧ ସବୁ ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ନାଇଁ ତ, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ ଆଉ ଧନ୍ୟବାଦ ଦେବି ପିପୁଲ ଏମ୍ପାୱାରମେଣ୍ଟ ଟ୍ରଷ୍ଟକୁ, ଯିଏକି ତାର ନିଜର ପ୍ରୋତ୍ସାହନରେ ଅଭିଜ୍ଞ ଡାକ୍ତରମାନଙ୍କୁ ଆଣି ଏଇ ଯେଉଁ ଆମର ଯେଉଁ ସ୍କୁଲ ପ୍ରାଙ୍ଗଣରେ ଯେଉଁ ଚାଲିଛି, ଗରିବ ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା ଠାରୁ ବଡ଼ ସେବା, ଯାହାକୁ ଭଲ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ଓ ପରୀକ୍ଷା କରାଯାଉଅଛି ଏବଂ ଯେଉଁ ପେସେଣ୍ଟମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି, ତାକୁ କିପରି ପୁଣି ଆଡ଼ଭାନ୍ସ ସେବା ଦିଆ ହେଇପାରିବ, ବଡ଼ ମେଡ଼ିକାଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କୁ ସେବା ସୁଯୋଗ ଦିଆଯାଇପାରିବ। ଏଇଟା ଗୋଟେ ବଢ଼ିଆ ପ୍ରୋତ୍ସାହନ। ଏ ପଦକ୍ଷେପ ବି ଚାଲିବ।
ମୁଁ ଡକ୍ଟର ପ୍ରବୋଧ କୁମାର ମହାନ୍ତି, ଚେୟାରମ୍ୟାନ୍, ପିପୁଲ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ଭୁବନେଶ୍ୱରର। ତାଙ୍କ ଏଇ ପିପୁଲ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ତରଫରୁ ଏଇ ମେଗା ହେଲଥ କ୍ୟାମ୍ପ ବାଲିକୁଦାଠାରେ କରାଯାଉଅଛି। ଏଥିରେ କେୟାର ହସ୍ପିଟାଲ, ଅଗ୍ରୱାଲ I hospital ଏବଂ ଜଗତସିଂହପୁର ବିଶେଷଜ୍ଞ ଡାକ୍ତରମାନେ, ବହୁତ ଡାକ୍ତର ଏଠି ଜଏନ୍ କରିଛନ୍ତି। 1000 ଉପରେ ରୋଗୀ ଏଠି ସେବା କରାହେଉଛି। ସମସ୍ତଙ୍କୁ ମାଗଣା ମେଡ଼ିସିନ ମଧ୍ୟ ଦିଆହେଉଛି। ଆଉ ସବୁର ଡାକ୍ତର, କାର୍ଡ଼ିଓଲୋଜିର ଡକ୍ଟର ବିପିନ ବିହାରୀ ମହାନ୍ତି, ଡକ୍ଟର ଗିରିଧାରୀ ଜେନା, ପଲମୋନାରୀ ମେଡ଼ିସିନର ଡକ୍ଟର ଦାମୋଦର ବିନ୍ଧାଣୀ, କାର୍ଡ଼ିଓଲୋଜିର ଦେବାଶିଷ ମହାପାତ୍ର, ମେଡ଼ିସିନର ଡକ୍ଟର, ଜଗତସିଂହପୁର ଜିଲ୍ଲାର ଖ୍ୟାତନାମା ଡାକ୍ତର doctor Himanshu Shekhar Nanda, ADMO Saroj Kumar Jena and doctor S C Swain ମେଡ଼ିସିନର, ପ୍ରାୟ ସବୁ ବିଭାଗରୁ ବହୁତ ଡାକ୍ତର ଅଛନ୍ତି। ତ ଲୋକଙ୍କର ଯେହେତୁ ଗାଁ ଗହଳିରେ ସୁବିଧା ନାହିଁ ଆଉ ସେମାନଙ୍କ ପାଖକୁ ଯିବା ପାଇଁ ବହୁତ କଷ୍ଟସାଧ୍ୟ, ଆମେ ଚାହିଁଲୁ ଯେ ଏଇ ବାଲିକୁଦା ହାଇସ୍କୁଲରେ ମୁଁ ବି ଛାତ୍ର, ତେଣୁ ଆମେ ଚାହିଁଲୁ ଏଇ ସ୍କୁଲରେ କେମିତି ବଡ଼ ଧରଣର କରିବୁ। ଏଣ୍ଟାୟାର ବାଲିକୁଦା, ଏରସମା ତଥା ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଆମେ ସେବା ଯୋଗାଇବା ପାଇଁ ଆମର ଉଦ୍ଦେଶ୍ୟ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।